ମତେ କ୍ଷମା କରିଦେବ ପ୍ରଭୁ, ମତେ କ୍ଷମା କରିଦେବ ଏ ଅଭାଗିନୀକୁ।
ବାସ୍ ସୀତା, ବାସ୍! ତୁମେ ପୁଣି ବୋଲାଉଛ ସତୀ ପ୍ରତିବ୍ରତା। ତୁମକୁ ଲଜ୍ଜା ଲାଗୁନାହିଁ ସୀତା? ତୁମକୁ ଲଜ୍ଜା ଲାଗୁନାହିଁ? ତୁମେ ପୁଣି ସ୍ୱାମୀର ସତ୍ୟକୁ ଭଗ୍ନ କରୁଅଛ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କୁହ ସୀତେ।
ଆସିବାରେ ମୋହନୀୟ ନିକଟକୁ ତୁମର କି କାର୍ଯ୍ୟ ଅଛି? ଏଇ କଳଙ୍କିନୀ ପାଖରେ ତୁମର କି କାର୍ଯ୍ୟ ଅଛି ପ୍ରଭୁ, କୁହ।
ସୀତେ, ମୁଁ ତୁମକୁ ହାତ ଯୋଡ଼ି ଭିକ ମାଗୁଅଛି ସୀତେ।
ପ୍ରଭୁ।
ତୁମେ ମତେ ପୁଷ୍କରକୁ ଫେରାଇ ଦିଅ।
ପ୍ରଭୁ, ତୁମେ ପ୍ରଭୁ ପୁଷ୍କର ନାମ ମୋହର ନିକଟେ ମୁଁ ମଧ୍ୟ ସତ୍ୟ ସତ୍ୟ ରହିବାର ସତ୍ୟ କରିଛି ପ୍ରଭୁ। ପୁଷ୍କର ପ୍ରତି ତୁମେ ଯାହା ମାଗିବ ମୁଁ ତାହା ଦେବାକୁ ପ୍ରସ୍ତୁତ ଅଛି। ମାଗିବ ଯଦି ମୁଁ ନିଶ୍ଚୟ ଦେବି ମୋ ପ୍ରାଣ, କିନ୍ତୁ ପୁଷ୍କରକୁ ଦେଇପାରିବି ନାହିଁ ପ୍ରଭୁ, ପୁଷ୍କରକୁ ମୁଁ ଦେଇପାରିବି ନାହିଁ।
ସୀତେ, ତୁମେ କଣ ଚାହଁ ଏ ଋଷି ଅଭିଶାପରେ ଧ୍ୱଂସ ହେଇଯାଉ ଏ ଅଯୋଧ୍ୟା ନଗର?
ସତ୍ୟ ସତ କରିବା ପୂର୍ବରୁ ତୁମେ ଜାଣିନଥିଲ ସତ୍ୟର ବିଚାର, କାହିଁକି ବନାଉଥିଲ ଅସତ୍ୟରେ ଆଶ୍ରୟ? କୁହ ପ୍ରଭୁ, କାହିଁକି ନେଉଥିଲ ଅସତ୍ୟ ଆଶ୍ରୟ?
ଠିକ ଅଛି ଜାନକୀ, ଏହା ତୁମର କଣ ଶେଷ ନିଷ୍ପତ୍ତି?
ହଁ ପ୍ରଭୁ, ଏହା ହେଉଛି ମୋର ଶେଷ ନିଷ୍ପତ୍ତି। ମୋ ପିଣ୍ଡରେ ପ୍ରାଣ ଥିବା ଯାଏ ଦେବି ନାହିଁ ପୁଷ୍କର ମୋହର।
ତାହେଲେ ଠିକ ଅଛି ଜାନକୀ, ମୁଁ ମୋହର ବ୍ରହ୍ମାସ୍ତ୍ର କରୁଛି ପ୍ରୟୋଗ। ଯାଅ ବ୍ରହ୍ମାସ୍ତ୍ର, ବଧ କର ସୀତା ସହିତ ପୁଷ୍କରର ମସ୍ତକ।
ପୁଣି ବଧ କରିବେ ପୁଷ୍କର ମୋହର, ବଧ କରିବେ ପୁଷ୍କର ମୋହର। ଓମ୍ ଓମ୍ ବୈଷ୍ଣବୀ ଶକ୍ତି ନମଃ। ଯାଅ ଯାଅ ବୈଷ୍ଣବୀ ଶକ୍ତି, ବଧ କର, ବଧ କର ସେ ଅସ୍ତ୍ର।
ନାରାୟଣ ନାରାୟଣ। ପ୍ରଭୁ, ଇଏ କଣ କରୁଛନ୍ତି ପ୍ରଭୁ? ଇଏ କଣ କରୁଛନ୍ତି ମାତା? ସବୁ ଅନର୍ଥ ହୋଇଯିବ ପ୍ରଭୁ, ସବୁ ଅନର୍ଥ ହୋଇଯିବ।
ଦେବର୍ଷି।
ଫେରାଇ ଆଣନ୍ତୁ ପ୍ରଭୁ, ଫେରାଇ ଆଣନ୍ତୁ ତୁମର ସେଇ ବ୍ରହ୍ମ ଶକ୍ତିକୁ। ତୁମେ ମଧ୍ୟ ଫେରାଇ ଆଣ ମାତା, ତୁମେ ମଧ୍ୟ ଫେରାଇ ଆଣନ୍ତୁ ତୁମର ସେଇ ଶକ୍ତିକୁ ମାତା, ଫେରାଇ ଆଣନ୍ତୁ।
ଦେବର୍ଷି।
ହେ ବ୍ରହ୍ମାସ୍ତ୍ର, ଫେରିଆସ ମୋହର ନିକଟେ।
ଫେରିଆସ ମୋହର ନିକଟ।
ତାହେଲେ କୁହନ୍ତୁ ଦେବର୍ଷି, ଏହାର ଉପାୟ ତୁମେ କୁହନ୍ତୁ। ହେ ଋଷି ଉନ୍ମିଷ୍ଟ।
ଦେବର୍ଷି,
ତୁମର କନ୍ୟାର ଅପହରଣ କରି ହେଉଛନ୍ତି ସେଇ ବୀର ଅଶ୍ୱକର୍ଣ୍ଣ।
ଅଶ୍ୱକର୍ଣ୍ଣ?
ସେଇ ବୀର ଅଶ୍ୱକର୍ଣ୍ଣ ଏଇ ତୁମ ସମ୍ମୁଖରେ ଠିଆ। ଦେଖ ଋଷି ଉନ୍ମିଷ୍ଟ, ଦେଖ ସେଇ ଅସୁରକୁ ଦେଖ।
ରାମ, ସେ ଅଶ୍ୱକର୍ଣ୍ଣ କଟା ମୁଣ୍ଡ ଦିଅ ମୋହରି ହସ୍ତରେ ରାମ।
ଲକ୍ଷ୍ମଣ, ଭରତ, ହନୁମାନ, ବଧ କର ଆଜି
ତୁମକୁ ସତ୍ୟ ଧନ୍ୟବାଦ ଦେବର୍ଷି ନାରଦ। ତୁମ ବାକ୍ୟରେ ଆଜି ଦେଖିବାକୁ ମିଳିଲା ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ରାମଚନ୍ଦ୍ର, ମାତା,
ଦେବର୍ଷି।
ଦେବର୍ଷି।
ଏପଟ ସବୁ ସମସ୍ୟାର ସମାଧାନ ହେଇଗଲା।
ଦେବର୍ଷି।
ଏବେ ନିଜ ନିଜ ରାଜ୍ୟକୁ କରନ୍ତୁ ଗମନ।